କେମିତି ନିରୀହ ଚାକିରି ଆଶାୟୀଙ୍କୁ ଠକୁଥିଲେ ବିଜେଡି ନେତା, ତାର ଏକ୍ସକ୍ଲୁସିଭ ପ୍ରମାଣ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ପାଣ୍ଡିଆନଙ୍କ ଶଳାର ପରିଚୟ ଦେଇ ବିଜେଡି ନେତାଙ୍କୁ ନେଇ ରୀତିମତ ଗୋଟିଏ ରାକେଟ୍ ଚଳାଇଥିଲେ ମହାଠକ ରମେଶ ଚନ୍ଦ୍ର ରାଉତ। ରମେଶ ରାଉତ, ସସ୍ମିତା ମାଝୀ ଆଉ ଜୀବନ ସାହୁଙ୍କ ସବୁ କଳା କାରନାମାର ଦସ୍ତାବିଜ ଏବେ କନକ ନ୍ୟୁଜ୍ ହାତରେ। ନିଜକୁ ମିଶନ ଶକ୍ତିର ଓଏସ୍ ଅଧିକାରୀ ତଥା ସୁଜାତାଙ୍କ ଭାଇର ପରିଚୟ ଦେଇକି ବିଜେଡି ନେତାଙ୍କୁ ନେଇ ଏକ ନେଟୱାର୍କ ସେ ତିଆରି କରିଥିଲେ, ଯିଏ ରମେଶ ଚନ୍ଦ୍ର ରାଉତ। ଆଉ ପିଲାଙ୍କୁ ଚାକିରି ଆଉ ବିଭିନ୍ନ ସରକାରୀ ଯୋଜନାରେ ଲାଭ ଦେବା ନାଁରେ କୋଟି କୋଟି ଟଙ୍କା ଚଳୁ କରୁଥିଲେ ଏହି ମହାଠକ ଦଳ। ମାଲକାନଗିରି ଆରଟିଓ ଅଫିସରେ ଡେଟା ଏଣ୍ଟ୍ରି ଅପରେଟର ଚାକିରି ଲାଗି 3 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ଏ ପତ୍ରରୁ ସ୍ପଷ୍ଟ। ତେବେ ଏପରି କିଛି ନିଯୁକ୍ତି ହୋଇନଥିବା ମାଲକାନଗିରି ଆରଟିଓ କହିଛନ୍ତି। ଆଉ ପ୍ରାୟ 2 କୋଟି 83 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାରେ ଜମା ହୋଇଥିବା ବେଳେ ଅତି ଚତୁରତାର ସହିତ ସବୁ ଟଙ୍କା ଜମା ଖାତାରୁ ଉଠାଣ ହୋଇଛି। ଆଉ ସସ୍ମିତା ମାଝୀ ଆଉ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାକୁ ଲକ୍ଷ ଲକ୍ଷ ଟଙ୍କା ଏ ଆକାଉଣ୍ଟରେ ଜମା ହୋଇଥିବା ବେଳେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଜୀବନ ସାହୁଙ୍କ ଜମା ଖାତାରୁ ସର୍ବାଧିକ ଟଙ୍କା ଜମା ହୋଇଛି। ଜୀବନ ସାହୁ ଆଉ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାରୁ ଗତ 2013 ଜାନୁଆରୀ ମାସରୁ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇ ଚାଲିଥିବା ଏହି ଷ୍ଟେଟମେଣ୍ଟରୁ ହିଁ ସ୍ପଷ୍ଟ ହୋଇଛି। ମାଥିଲି ଥାନାରେ ଏନେଇ ତିନି ଜଣ ଯାହାକି ମାମଲା ରୁଜୁ କରିଥିବା ବେଳେ ବହୁ ନୂଆ ନୂଆ ନାଁ ଏହି ଷ୍ଟେଟମେଣ୍ଟରେ ମଧ୍ୟ ଉଲ୍ଲେଖ ରହିଛି। ବିଦେଶୀ ମହାନ୍ତି ଓ ଭାଗ୍ୟଲକ୍ଷ୍ମୀ ମହାନ୍ତି ଗତ 2023 ଅକ୍ଟୋବର ମାସରେ 3ଟି କିସ୍ତିରେ 5 ଲକ୍ଷ ଦେଇଛନ୍ତି। ରାଜୀବ କୁମାର ବେଚ୍ 4 ଲକ୍ଷ 50 ହଜାର, ମହେନ୍ଦ୍ର କୁମାର ଚାକି 1.5 ଲକ୍ଷ ଟଙ୍କା ସମେତ 50ରୁ ଅଧିକ ନୂଆ ନୂଆ ନାଁରୁ ଟଙ୍କା ଆସିଥିବା ଏ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଯାହା ସ୍ପଷ୍ଟ ହେଉଛି। ତେବେ ଏ ଘଟଣା ପଛର ମୁଖ୍ୟ କାର୍ପଟଦାର କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନି।